ନଜର ଟିଭିର ପ୍ରଭାବ, ବୃଦ୍ଧବୃଦ୍ଧାଙ୍କ ମୁହଁରେ ହସ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ମନମୁଖୀ ଆଇନ ଯୋଗୁଁ ହିନ୍ଦୋଳବାସୀଙ୍କୁ ବହୁ ଯୋଜନାରୁ ବଞ୍ଚିତ ହେଉଥିଲେ। ଏହି ଅଭାବନୀୟ ଘଟଣା ଅନୁଯାୟୀ ଏକ ସମ୍ବେଦନଶୀଳ ଖବର ନଜର ଟିଭିରେ ପ୍ରକାଶିତ ହୋଇଥିଲା। ମିଳିଥିବା ଖବର ଅନୁସାରେ ଭତ୍ତା ବଣ୍ଟନ ପାଇଁ ଏନ୍ଏସି କର୍ତ୍ତୃପକ୍ଷ ଛାତ ତଳେ ବସିଥିବା ସମୟରେ ଘନ ବର୍ଷାରେ ସାମାଜିକ ଦୂରତା ନଥିବା ସହିତ ଓଦାରେ ଭିଜି ଭିଜି ଭତ୍ତା ପାଇଁ ଆସୁଥିଲେ। ଖବର ପ୍ରକାଶ ସହିତ ଏହି ଖବରକୁ ହିନ୍ଦୋଳ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ରଙ୍କୁ ଜଣାଯାଇଥିଲା। ଶ୍ରୀଯୁକ୍ତ ମହାପାତ୍ର ଘଟଣାଟି ଶୁଣି ଏନ୍ଏସିରେ ପାଲଦିଆ ସେଡ୍ କରିବା ଆଦେଶ କରିଥିଲେ। ଫଳରେ ଅସହାୟ ଲୋକ ଖରା ବର୍ଷା ଉଭୟ କଷ୍ଟରୁ ମୁକ୍ତ ହୋଇଥିଲେ। ଶ୍ରୀଯୁକ୍ତ ମହାପାତ୍ର ଓ ଆମ ପ୍ରତିନିଧିଙ୍କୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।